ବର୍ଷରେ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଅମୃତ ଉତ୍ସବ ପାଳନ ହେଉଛି, ମୁଁ 100 ଭାଗ ସମର୍ଥନ କରୁଛି। ଡ୍ରାମା ବନ୍ଦ କରାଯାଉ। ନରେନ୍ଦ୍ର ମୋଦି ଏ ଯେଉଁ ଡ୍ରାମା କରୁଛନ୍ତି, ଆମର ୟୁପି ମୁଖ୍ୟମନ୍ତ୍ରୀ ଯେଉଁ ଡ୍ରାମା କରୁଛି, ସେ ଡ୍ରାମା ବନ୍ଦ କର। ତେମେ ତିରଙ୍ଗ ପତାକା ଦେଖିଥିଲ କେବେ? ତମ ସଂଘରେ କେବେ ତିରଙ୍ଗ ପତାକା ଉଡ଼ିଲାଣି? RSS, ତମେ କ'ଣ ତିରଙ୍ଗା ପତାକାକୁ ମାଗଣା ଦେଉଛ, ବାଣ୍ଟୁଛ? ଆମର ଜନ୍ମଗତ ଅଧିକାର, ଆମ ମାଟିର ସମ୍ମାନ ତିରଙ୍ଗ ପତାକା। ଆମ ପିତୃପୁରୁଷମାନେ ଯେଉଁ ରକ୍ତ ଦେଇଛନ୍ତି ଦେଶ ପାଇଁ, ଏ ତିରଙ୍ଗ ପତାକା ପାଇଁ। ତିରଙ୍ଗ ପତାକା ହିମାଳୟରୁ କନ୍ୟାକୁମାରୀ ଉଡ଼ୁ। ଛାତ୍ର ସମାଜ, ଯୁବ ସମାଜ, କଳାକାର, ଆର୍ଟିଷ୍ଟ, ଲେଖକ, ସାହିତ୍ୟିକ, ଆଡମିନିଷ୍ଟ୍ରେଟିଭ ଲାଇନ୍, କର୍ମଚାରୀ ଲାଇନ୍, କୃଷି ଲାଇନ୍, ଯେତେ ଲାଇନ୍ ଅଛି, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଉଡ଼ା। ଖାଲି ଉପରେ ଉପରେ ଉଡ଼ା ଆମେ, ପେଟ ଭିତରେ ଭକ୍ତି ରଖି ଉଡ଼ା। 15 ତାରିଖ ସରିଗଲେ କୁଆଡ଼େ ପତାକା ଯିବ? ତିରଙ୍ଗାର ମୂଲ୍ୟ କିଛି ରହିବନି। ବନ୍ଦ କର ସେ ପ୍ରହସନ, ଏ ଡ୍ରାମା ବନ୍ଦ କର। ହେ ଜନସାଧାରଣ, ଭାରତବର୍ଷ, ଓଡ଼ିଶା, ଏ ଭୁବନେଶ୍ୱର ଜଟଣୀ ଅଞ୍ଚଳ, ବାଲିବନ୍ଧା, ବାଲିପାଟଣା, ଖୋର୍ଦ୍ଧା, ଆମେ ଭକ୍ତି କରି ଆସିଛେ। ତିରଙ୍ଗ ପତାକା ସମ୍ମାନ ଆମର ସମ୍ମାନ। ସେ ସମ୍ମାନ ପାଇଁ ମନରୁ ଭକ୍ତି କର, ଦେଶକୁ ଭଲ ପାଅ, ମାଟିକି ଭଲ ପାଅ, ତିରଙ୍ଗ ପତାକାକୁ ଭଲ ପାଅ। ଚାଲ, ଆଜି କାଲି ଧୁମ୍ ଉଡ଼େଇବା ଆମ ଜାତୀୟ ପତାକାକୁ, ସମ୍ମାନ ବଢ଼େଇବା। ମୁଁ ଯାଇଥିଲି, ଦୟା ବଢ଼ିଗଲାଣି, ରାଜୁଆ ବଢ଼ିଗଲାଣି। ରାଜୁଆର ଗୋଟେ ଶାଖା ମୋ ନିର୍ବାଚନ ମଣ୍ଡଳୀ ତିରିମଲ ପାଣ୍ଡିଆ ବୋଲି ବୁଢ଼ାଙ୍ଗେରା, ସେ ଗଲା ବର୍ଷାରେ ଭାଙ୍ଗିଥିଲା, ଏଇନା ବହୁତ ମେଲିଗଲାଣି। ଏଇଟା ଯାଉଛି ସେ ଅଞ୍ଚଳକୁ କିଛି ରିଲିଫ ଧରି ଲୋକଙ୍କୁ ସହଯୋଗ କରିବା ପାଇଁ। ବଡ଼ ବିପଦ ଆସିଗଲାଣି। ଏ ଜନସାଧାରଣ ସଜାଗ ରୁହ। ଫେର କାଲି ପରଦିନ ବର୍ଷା ଅଛି, ନଦୀ ସବୁ ଫୁଲିଲାଣି। ନଦୀ କୂଳବାସୀମାନେ ହୁସିଆର ରୁହ, ଜଗିକି ରୁହ। ତମର ଏଇଟା ଅଭ୍ୟାସ, ଏ ଯେ ନୂଆ ଜଗିବ ତା ନୁହେଁ। ମୁଁ 50 ବର୍ଷ ଦୟା ନଦୀ କୂଳର ରାଜୁଆର ପ୍ରତିନିଧି। କେତେ ବାତ୍ୟା ଯାଇଛି, 82 ବାତ୍ୟା ଯାଇଛି, କେତେ ବନ୍ୟା ଯାଇଛି, କେତେ ବାତ୍ୟା ଯାଇଛି, କିଛି ଅସୁବିଧା ହେଇନି। ଆମେ ସମସ୍ତେ ମୁକାବିଲା କରିଛେ। ସରକାର ମଧ୍ୟ ସଜାଗ, ଆମ ଜିଲ୍ଲାପାଳ, ଆମ SDO, ତହସିଲଦାର, BDO ସମସ୍ତେ ସଜାଗ ଅଛନ୍ତି ଆକୁ ମୁକାବିଲା କରିବା ପାଇଁ। ରାଜ୍ୟ ଯାକ ଜଗିକି ଅଛନ୍ତି ଇଞ୍ଜିନିୟର ମାନେ, ଇରିଗେସନ୍, ମାଇନର ଇରିଗେସନ୍, ଆମର ହେଲ୍ଥ, ସମସ୍ତେ ସଜାଗ ଅଛନ୍ତି। ଆସନ୍ତୁ ସମସ୍ତେ ଲାଗିପଡ଼ି ଏ ଯେଉଁ ବନ୍ୟାଟି ଆସିଛି ତାକୁ ମୁକାବିଲା କରିବା ଖୁବ୍ ଭଲ।
Press the subscribe button to stay updated.